ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ। ନବୀନ କାର୍ଡର ଶୁଭାରମ୍ଭ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 90% ଲୋକ ଉପକୃତ ହେବେ। ବିଏସ୍କେୱାଇରୁ ବଞ୍ଚିତ ଲୋକଙ୍କୁ ଏଥିରେ ସାମିଲ କରାଯିବ। ସରକାରୀ କର୍ମଚାରୀ, ଆୟକରଦାତାମାନଙ୍କୁ ବାଦ୍ ଦେଇ ଗ୍ରାମାଞ୍ଚଳର ସବୁ ପରିବାର ଯେଉଁମାନେ ବିଏସ୍କେୱାଇ ଯୋଜନାରେ ନାହାନ୍ତି, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। ରାଜ୍ୟ ଭିତରେ ଓ ବାହାରେ ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲଗୁଡ଼ିକରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକରେ ଚିକିତ୍ସା ସୁବିଧା ପାଇବେ। ଏହା ମାଧ୍ୟମରେ 1 କୋଟି 10 ଲକ୍ଷରୁ ଅଧିକ ପରିବାର ଅର୍ଥାତ୍ 90% ଲୋକ ଉପକୃତ ହେବେ। ରାଜଧାନୀରେ ଓଲା ଡ୍ରାଇଭରକୁ ଅପହରଣ। ପାତ୍ରପଡ଼ା କୃଷ୍ଣବିହାର ଅଞ୍ଚଳର ସଂକର୍ଷଣ ଦାସଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ। ଗତକାଲି ରାତି 8ଟାରେ କିଛି ଲୋକ ତାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ସ୍ତ୍ରୀକୁ ଫୋନ୍ କରି 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗୁଛନ୍ତି ଅପହରଣକାରୀ। ଭିଡିଓ କଲ୍ ମାଧ୍ୟମରେ ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀକୁ ଦେଖାଉଥିବା ଅଭିଯୋଗ ହୋଇଛି। ମା ଘର ପରିଚାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ସାଥିରେ ଅଛନ୍ତି ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଅଧିକାରୀ। ଗତ 21 ତାରିଖରେ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ମା ଗୃହ ଭିତରେ ଯୁବତୀଙ୍କ ଦରପୋଡ଼ା ମରଶରୀର ଉଦ୍ଧାର ହୋଇଥିଲା। ମୃତକ ହେଉଛନ୍ତି ଲକ୍ଷ୍ମୀ ମାଝୀ। ଦୀର୍ଘ 5 ବର୍ଷ ହେବ ଏକ ସ୍ୱେଚ୍ଛାସେବୀ ସଂସ୍ଥାରେ କାର୍ଯ୍ୟରତ ଥିଲେ। ମୃତକ ଜଣକ ଦିବ୍ୟାଙ୍ଗ ଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଦୋଷୀକୁ ତୁରନ୍ତ ଗିରଫ ଦାବିରେ କାଶୀପୁରଠାରେ ଏକ ଶୋଭାଯାତ୍ରା କରିଥିଲେ ଜିଲ୍ଲା ଆଦିବାସୀ ମହାସଂଘ। ଗତକାଲି ବିଜେପି ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଓଡ଼ିଶାରେ ବଢୁଛି କରୋନା ସଂକ୍ରମଣ। ଓଡ଼ିଶାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଆଜି ରାଜ୍ୟରେ ଆହୁରି 5 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଗତକାଲି ମଧ୍ୟ ରାଜ୍ୟରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମସ୍ତ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିଛନ୍ତି। ଏଥିସହ ରାଜ୍ୟରେ କରୋନାକୁ ନେଇ ସେଭଳି କିଛି ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ନାମରେ ନାମିତ କରାଯାଇଛି। ଏବେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ନାମରେ ପରିଚିତ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ମୋଟ 50ଟି କଲେଜକୁ ନେଇ ସେପ୍ଟେମ୍ବର 1, 2020ରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଗତ ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀ ନିଜେ କଳାହାଣ୍ଡି ଗସ୍ତ ସମୟରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବେ ନାମିତ କରିବାକୁ ଘୋଷଣା କରିଥିଲେ, ଯାହା ଏବେ କାର୍ଯ୍ୟକାରୀ ହୋଇଛି। ନନ୍ଦନକାନନର 64ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଅବସରରେ ପାର୍ମା ୱାଲଭି ଖୁଆଡ଼ ଲୋକାର୍ପିତ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଏହା ସହ କାଶୁଆରୀ ପକ୍ଷୀ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜର ଏବଂ ଅଷ୍ଟ୍ରିଜ୍ ଖୁଆଡ଼ ବି ଲୋକାର୍ପିତ ହୋଇଛି। ଉତ୍ସବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ବନ୍ୟପ୍ରାଣୀ ପିସିସିଏଫ୍ ଉପସ୍ଥିତ ଥିଲେ। ଆଗାମୀ ବର୍ଷକ ମଧ୍ୟରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ 8ରୁ 10 ମାସ ଭିତରେ ନନ୍ଦନକାନନର ରୂପରେଖ ବଦଳିଯିବ ବୋଲି ଏ ଅବସରରେ କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ଶିମିଳିପାଳ ସୁରକ୍ଷା ପାଇଁ ନିୟୋଜିତ ହେଲା ସ୍ୱତନ୍ତ୍ର ପାଟ୍ରୋଲିଂ ଗାଡ଼ି। ସବୁଜ ରଙ୍ଗର ବୋଲେରୋରେ ଜଗିବେ ଟାସ୍କଫୋର୍ସ। ଶିମିଳିପାଳରେ ବାଘ ଶିକାର ରୋକିବା ପାଇଁ 14ଟି ସବୁଜ ରଙ୍ଗର ବୋଲେରୋ ଗାଡ଼ି ନିୟୋଜିତ ହୋଇଛି। ନୂଆ ବୋଲେରୋରେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ତଦାରଖ କରିବେ ଟାସ୍କଫୋର୍ସ ଓ ଶିମିଳିପାଳ ସ୍ୱତନ୍ତ୍ର ବ୍ୟାଘ୍ର ସୁରକ୍ଷା ବଳ। ସ୍ୱତନ୍ତ୍ର ଭାବେ ଡିଜାଇନ୍ ଏହି ଗାଡ଼ିଗୁଡ଼ିକ ବର୍ଷର ସବୁ ସମୟରେ ଶିମିଳିପାଳର ସବୁ ଅଞ୍ଚଳରେ ଗଡ଼ିପାରିବ। ବର୍ଷାଦିନେ ଘାଟିରେ ଚଢ଼ିପାରିବ, ମାଟି କାଦୁଅ ରାସ୍ତାରେ ବି ଦୌଡ଼ିପାରିବ। ରାତି ପାଟ୍ରୋଲିଂ ବେଳେ ରିମୋଟ୍ କଣ୍ଟ୍ରୋଲ ସର୍ଚ୍ଚ ଲାଇଟ୍ ବ୍ୟବସ୍ଥା ରହିଛି ଏହି ସ୍ୱତନ୍ତ୍ର ଗାଡ଼ିରେ। ଜଙ୍ଗଲ ମାଫିଆ, ବନ୍ୟପ୍ରାଣୀ ଶିକାରୀଙ୍କୁ ସାବାଡ଼ କରିବାକୁ ଏମିତି 14ଟି ବୋଲେରୋ ଗାଡ଼ି ନିୟୋଜିତ ହେବ। ନୂଆବର୍ଷ ପୂର୍ବରୁ ମାତିଲେଣି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ବୁଲାଇଲେ କଳାକନା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଚକେଇସିଆଣିରେ ଏଭଳି ବଡ଼ ଧରଣର ଲୁଟ୍ ହୋଇଛି। ଝିଅ ବାହାଘର ପାଇଁ ରଖିଥିଲେ ଟଙ୍କା, ସୁନା ଗହଣା, ହେଲେ ଲୁଟି ନେଇଗଲେ ଚୋର। ପରିବାର ଲୋକ ବୁଲିବାକୁ ଯାଇଥିଲେ ଆଉ ବିଳମ୍ବିତ ରାତିରେ ସାରା ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଅନ୍ୟପଟେ ଘର ମାଲିକ ତାଙ୍କ ଘରେ ଥିବା ଭଡ଼ାଟିଆଙ୍କୁ ଘରର ଚାବି ଦେଇ ଯାଇଥିବାରୁ ସନ୍ଦେହ କରାଯାଉଛି। ମାତ୍ର ଭଡ଼ାରେ ରହୁଥିବା ମହିଳା ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଗାଁ ମଝିରେ ଗଛ ଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାଇଲେ ରୋଗୀ। ରେମୁଣା ବ୍ଲକ ବଦପାଲ ପଞ୍ଚାୟତର ଆଦିବାସୀ ସାହିରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଦିଗପହଣ୍ଡି ପାଟପୁର ଥାନା ଅନ୍ତର୍ଗତ ପାଟପୁର ଗାଁରେ ଥିବା ଦେଶୀ ମଦ ଦୋକାନ ଆଗରେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତ ଜଣକ ହେଲେ ପାଟପୁର ଗାଁର ସୂର୍ଯ୍ୟ ସାହୁ। ତାଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆମ କଳା, ସଂସ୍କୃତି, ପରମ୍ପରା ଓ ଭାଇଚାରାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ 2004 ମସିହାରୁ ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆରମ୍ଭ ହୋଇଆସୁଛି ବୋଲଗଡ଼ ମହୋତ୍ସବ ଆଶା। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାର ଆସି ସେମାନଙ୍କ କଳା ପ୍ରଦର୍ଶନ କରୁଛନ୍ତି। ଶୀତୁଆ ସନ୍ଧ୍ୟାରୁ ଆରମ୍ଭ ହେଉଥିବା ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବିଳମ୍ବିତ ରାତି ଯାଏ ଚାଲୁଛି। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ପ୍ରତିଦିନ ନୂଆ ନୂଆ ଲୋକକଳା ଯଥା ନୂଆପଡ଼ାର ଦୁଲଦୁଲି, କୋରାପୁଟର ଢେମସା, ଗଞ୍ଜାମର ପଶୁ ନୃତ୍ୟ, ମୟୂରଭଞ୍ଜର ଛଉ ନୃତ୍ୟ ଆଦି ପର୍ଯ୍ୟବେସିତ ହେଉଛି। ମହୋତ୍ସବରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପଡ଼ିଆରେ ମୀନା ବଜାର, ଦୋଳି, ବିଭିନ୍ନ ଘରକରଣା ସାମଗ୍ରୀ, ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଥାନାରେ ଅଭିଯୋଗ କଲା ବିଜେପି। ଅଭିଯୋଗ ମୁତାବକ ନିଆଳିରେ ବିଜେଡିର ପ୍ରତିଷ୍ଠା ଦିବସରେ ଅଳା ପଞ୍ଚାୟତ ଅଧୀନସ୍ଥ କପିଳେଶ୍ୱରପୁର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସରକାରଙ୍କ ସପକ୍ଷରେ ଗୁଣଗାନ କରିବା ସହିତ ବିରୋଧୀ ଦଳକୁ ତାତ୍ସଲ୍ୟ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ କୌଣସି ସରକାରୀ ବେତନଭୋଗୀ କର୍ମଚାରୀ ଏକ ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ ପ୍ରଚାର ପ୍ରସାର କରିପାରିବେ ନାହିଁ। ମାତ୍ର ଅଙ୍ଗନବାଡ଼ି କର୍ମୀ ଏହାର ଉଲ୍ଲଂଘନ କରିଥିବା ନେଇ ଥାନାରେ ଅଭିଯୋଗ କରିଛି ବିଜେପି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରୁ ମାତ୍ର 3 କିଲୋମିଟର ଦୂରରେ ପ୍ରସିଦ୍ଧ ଶୈବପୀଠ ବୃଦ୍ଧଖୋଲ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଛନ୍ତି ସରକାର। ଏଠାକାର ମନୋଲୋଭା ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ବର୍ତ୍ତମାନ ପିକନିକ୍ ଋତୁ ହୋଇଥିବାରୁ ପ୍ରତ୍ୟେକ ଦିନ ଶତାଧିକ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଯାଜପୁର ଜିଲ୍ଲାରେ ଦିନକୁ ଦିନ ବିଭିନ୍ନ ସ୍ଥାନରେ ମହୋତ୍ସବ ନାମରେ ବେଆଇନ ଲଟେରୀ ହେଉଥିବା ନେଇ କୋର୍ଟର ଅଭିଯୋଗ। ଅଭିଯୋଗ ଅନୁସାରେ ଯାଜପୁର ଜିଲ୍ଲାର କୁଆଖିଆ ମହୋତ୍ସବରେ ହେଉଥିବା ଲଟେରୀକୁ ନେଇ ମନୋଜ କୁମାର ସାହୁ ନାମକ ବ୍ୟକ୍ତି ଯାଜପୁର ଉପଜିଲ୍ଲାପାଳ ଏସ୍ଡିଜେଏମ୍ କୋର୍ଟରେ ମାମଲା ରୁଜୁ କରିବା ସହ ତୁରନ୍ତ ଏହାକୁ ବନ୍ଦ କରିବା ପାଇଁ ମାମଲା ଦାୟର କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗାନ୍ଧୀ ଛକଠାରେ କଂଗ୍ରେସର 138ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଲେଶ୍ୱର କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି, ବାଲେଶ୍ୱର ପ୍ରବକ୍ତା ସୁଧାଂଶୁ ଶେଖର ଜେନା, ବସ୍ତା ଆଶାୟୀ ପ୍ରାର୍ଥୀ ବିଜୟ ନାୟକଙ୍କ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ଜାତୀୟ କଂଗ୍ରେସର 138ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭୋଗରାଇର କଂଗ୍ରେସ ନେତା ସ୍ୱର୍ଗତ କୀର୍ତ୍ତିକେଶ୍ୱର ପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ଏହି ଅବସରରେ 2024 ନିର୍ବାଚନରେ ଦଳ କିପରି ବିଜୟ ଲାଭ କରିବ ସେ ବିଷୟରେ ଆଲୋଚନା ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ମଞ୍ଜୁଲତା ମଣ୍ଡଳ, କଥାକାର ଶରଣାରବିନ୍ଦ ଓଝା ପ୍ରମୁଖ ସାମିଲ ହୋଇଥିଲେ। କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ରାଜ୍ୟ ସରକାରଙ୍କ ନିଆରା ପ୍ରୟାସ। ନୂଆ ଯୁବ ଓଡ଼ିଶା ପକ୍ଷରୁ ଖୁଣ୍ଟୁଣି ରାଧାନାଥ ରଥ ବିଜ୍ଞାନ ମହାବିଦ୍ୟାଳୟ, ତିଗିରିଆର ମହିଳା ମହାବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା କରାଯିବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। ନିଆଳି ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଡିସେମ୍ବର 4 ତାରିଖରୁ ଉଦ୍ଘାଟନ ହୋଇଥିବା ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟରେ କ୍ରୀଡ଼ା, ସଂସ୍କୃତି, ସାମାଜିକ ସେବା ସଂକ୍ରାନ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବ୍ଲକରେ ଥିବା 6ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ 2ଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଂଶଗ୍ରହଣ କରି ନିଜ ପ୍ରତିଭା ଦେଖାଇଛନ୍ତି।